ଝିଅକୁ ଫେରାଇ ଆଣିବାକୁ ମାଙ୍କର ଗୁହାରି, ହାତ ଯୋଡ଼ି ମାଙ୍କର ନିବେଦନ। 20 ଦିନ ହୋଇଗଲା, ମା ବାପାଙ୍କର ଆଖିରୁ ଲୁହ ଶୁଖିନି। କଟକ ଜିଲ୍ଲା ନିଆଳି ଥାନା ଆମ୍ବାପଡ଼ା ଗାଁର ରମେଶ ସିଂଙ୍କ ବଡ଼ ଝିଅ ମମତା ସିଂ ନିଖୋଜ ହୋଇଯାଇଛନ୍ତି। ଫେବୃଆରୀ 13 ତାରିଖରେ କଟକ ବକ୍ସି ବଜାରରେ ଥିବା ନିଜ ମାମୁଁ ଘରକୁ ବାହାରିଥିଲେ ମମତା। ମମତା ନିଜ ଘର ଆମ୍ବାପଡ଼ାରୁ ସକାଳ 8:30ରେ ବସ୍ ଯୋଗେ ମାମୁଁ ଘରକୁ ଯାତ୍ରା କରିଥିଲେ। ତାଙ୍କ ମା ପ୍ରଭାତୀ ସିଂ ଏବଂ ମାମୁଁ ଘର ଲୋକେ ମୋବାଇଲ ମାଧ୍ୟମରେ ମମତାଙ୍କ ସହିତ ଯୋଗାଯୋଗରେ ଥିଲେ, କିନ୍ତୁ ଦିନ 12:30 ବେଳକୁ ଆଉ ମମତାଙ୍କର ଫୋନ୍ ଲାଗିଲା ନାହିଁ। ତାପରେ ଝିଅକୁ ନ ପାଇ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହିଦିନଠାରୁ ଝିଅକୁ କଟକ, ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ଖୋଜି ସାରିବା ପରେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏବେ ମଧ୍ୟ ଝିଅର ଫଟୋ ଧରି ମା ବାପା ଗାଁ ଗାଁ ବୁଲି ଝିଅ ବିଷୟରେ ପଚାରୁଛନ୍ତି। ଦିବ୍ୟାଙ୍ଗ ଝିଅ ନିଖୋଜ ହେବା ପରେ ବାପା ଏବଂ ମାଙ୍କ ଆଖିରୁ ନିଦ ହଜିଯାଇଛି।
13 ତାରିଖ ଦିନ ଶୁକ୍ରବାର ଝିଅ ଯାଇଥିଲା କଟକ। ବସ୍ରେ ବସେଇକିରି ଆସିଲୁ ଆଉ 12ଟା ବେଳୁ ଆଉ ଆମେ ବାହୁଡ଼ିଲୁ। ଆଜିକି 20-21 ଦିନ ହେଇଗଲା।
13 ତାରିଖ ଦିନ ତ ସକାଳୁ ମାମୁଁ ଘର ଯିବେ ବୋଲି 4-8 ଦିନ ଥିଲା। ମାମୁଁ ମାଇଁ ସବୁ ଫୋନ୍ କଲେ, କହିଲେ ହଉ ଝିଅକୁ ତାହେଲେ ଛାଡ଼। ଆମେ କହିଲୁ ହଉ ତାହେଲେ ଯିବୁ ଆଉ। ସେଇଟା କହିକି 13 ତାରିଖ ଦିନ 8:30 ବେଳେ ଛାଡ଼ିଲୁ। ଛାଡ଼ିଲା ବେଳେ ବସ୍ରେ ସେଇଠୁ ବସିକି ଗଲା। ଫୋନ୍ ଫାନ୍ ହେଉଥାଏ, କରୁଥାନ୍ତି ଏପଟେ ବି ସେପଟେ ବି। ଆମ ଏଇଠି ଆମର ହେଲୁଣି, ସେଇଠି ହେଲୁଣି, ସେଇଠୁ ବାଦାମବାଡ଼ି ପହଞ୍ଚିବା ପାଖାପାଖି ହେଲୁଣି। ସେଇଠୁ 12:30 ବେଳକୁ ଫୋନ୍ କଲା ବେଳକୁ ଆଉ ସୁଇଚ୍ ଅଫ୍। ଆମ ସରକାରଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ କେମିତି ଫେରି ପାଇବି।
ଝିଅକୁ ଫେରାଇ ଆଣିବାକୁ ମାଙ୍କର ଗୁହାରି, ହାତ ଯୋଡ଼ି ମାଙ୍କର ନିବେଦନ। 20 ଦିନ ହୋଇଗଲା, ମା ବାପାଙ୍କର ଆଖିରୁ ଲୁହ ଶୁଖିନି। କଟକ ଜିଲ୍ଲା ନିଆଳି ଥାନା ଆମ୍ବାପଡ଼ା ଗାଁର ରମେଶ ସିଂଙ୍କ ବଡ଼ ଝିଅ ମମତା ସିଂ ନିଖୋଜ ହୋଇଯାଇଛନ୍ତି। ଫେବୃଆରୀ 13 ତାରିଖରେ କଟକ ବକ୍ସି ବଜାରରେ ଥିବା ନିଜ ମାମୁଁ ଘରକୁ ବାହାରିଥିଲେ ମମତା। ମମତା ନିଜ ଘର ଆମ୍ବାପଡ଼ାରୁ ସକାଳ 8:30ରେ ବସ୍ ଯୋଗେ ମାମୁଁ ଘରକୁ ଯାତ୍ରା କରିଥିଲେ। ତାଙ୍କ ମା ପ୍ରଭାତୀ ସିଂ ଏବଂ ମାମୁଁ ଘର ଲୋକେ ମୋବାଇଲ ମାଧ୍ୟମରେ ମମତାଙ୍କ ସହିତ ଯୋଗାଯୋଗରେ ଥିଲେ, କିନ୍ତୁ ଦିନ 12:30 ବେଳକୁ ଆଉ ମମତାଙ୍କର ଫୋନ୍ ଲାଗିଲା ନାହିଁ। ତାପରେ ଝିଅକୁ ନ ପାଇ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେହିଦିନଠାରୁ ଝିଅକୁ କଟକ, ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ଖୋଜି ସାରିବା ପରେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏବେ ମଧ୍ୟ ଝିଅର ଫଟୋ ଧରି ମା ବାପା ଗାଁ ଗାଁ ବୁଲି ଝିଅ ବିଷୟରେ ପଚାରୁଛନ୍ତି। ଦିବ୍ୟାଙ୍ଗ ଝିଅ ନିଖୋଜ ହେବା ପରେ ବାପା ଏବଂ ମାଙ୍କ ଆଖିରୁ ନିଦ ହଜିଯାଇଛି।
13 ତାରିଖ ଦିନ ଶୁକ୍ରବାର ଝିଅ ଯାଇଥିଲା କଟକ। ବସ୍ରେ ବସେଇକିରି ଆସିଲୁ ଆଉ 12ଟା ବେଳୁ ଆଉ ଆମେ ବାହୁଡ଼ିଲୁ। ଆଜିକି 20-21 ଦିନ ହେଇଗଲା।
13 ତାରିଖ ଦିନ ତ ସକାଳୁ ମାମୁଁ ଘର ଯିବେ ବୋଲି 4-8 ଦିନ ଥିଲା। ମାମୁଁ ମାଇଁ ସବୁ ଫୋନ୍ କଲେ, କହିଲେ ହଉ ଝିଅକୁ ତାହେଲେ ଛାଡ଼। ଆମେ କହିଲୁ ହଉ ତାହେଲେ ଯିବୁ ଆଉ। ସେଇଟା କହିକି 13 ତାରିଖ ଦିନ 8:30 ବେଳେ ଛାଡ଼ିଲୁ। ଛାଡ଼ିଲା ବେଳେ ବସ୍ରେ ସେଇଠୁ ବସିକି ଗଲା। ଫୋନ୍ ଫାନ୍ ହେଉଥାଏ, କରୁଥାନ୍ତି ଏପଟେ ବି ସେପଟେ ବି। ଆମ ଏଇଠି ଆମର ହେଲୁଣି, ସେଇଠି ହେଲୁଣି, ସେଇଠୁ ବାଦାମବାଡ଼ି ପହଞ୍ଚିବା ପାଖାପାଖି ହେଲୁଣି। ସେଇଠୁ 12:30 ବେଳକୁ ଫୋନ୍ କଲା ବେଳକୁ ଆଉ ସୁଇଚ୍ ଅଫ୍। ଆମ ସରକାରଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ କେମିତି ଫେରି ପାଇବି।